ପ୍ୟାକେଟ ଅସଲି, କିନ୍ତୁ ଆ ଭିତରେ ଥିବା ଜିନିଷ ସବୁ ନକଲି। ହଁ ଆଜ୍ଞା, ଇଏ ହେଉଛି ଯୋଉ ରହିଛି ପାହାଳ ଥାନା ଶିବଶକ୍ତି ନଗର ଅଞ୍ଚଳର ଏ ଦୃଶ୍ୟ। ପ୍ୟାକେଟ ଅସଲି, ଇଏ ହେଉଛି ସର୍ଫ ଏକ୍ସେଲ, ଯୋଉ ସର୍ଫ ଏକ୍ସେଲ କି ପ୍ୟାକେଟ ଅସଲ ପ୍ୟାକେଟ ରହିଛି, କିନ୍ତୁ ଆ ଭିତରେ ଥିବା ଜିନିଷ ସବୁ ନକଲି ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କେବଳ ସର୍ଫ ଏକ୍ସେଲ ନୁହଁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏକ ବ୍ରାଣ୍ଡ କମ୍ପାନୀର ଲୁଣ, ଯାହାକି ଏ ଯୋଉ ପ୍ୟାକେଟଟି ଆପଣ ଦେଖୁଥିବେ, ଏ ପ୍ୟାକେଟ ହେଉଛି ଟାଟା ସଲ୍ଟ, ଯାହାକି ଆପଣଙ୍କୁ ପୁରାପୁରି ଓରିଜିନାଲ ଟାଟା ସଲ୍ଟ ବୋଲି ଲାଗୁଥିବ, କିନ୍ତୁ ଆ ଭିତରେ ଏ ଯୋଉ ନକଲି ରହିଛି, ଏ ଯୋଉ ନିମ୍ନମାନର ଲୁଣ ରହିଛି, ସେ ଲୁଣକୁ ଭର୍ତ୍ତି କରାଯାଉଥିଲା ଏବଂ ଭୁବନେଶ୍ୱରରେ ଥିବା ଗଳିକନ୍ଦି ଦୋକାନକୁ ଏହାକୁ ପଠାଯାଉଥିଲା। ଏବଂ ଇଏ ହେଉଛି ସେଇ ୟୁନିଟ୍, ଯେଉଁ ୟୁନିଟ୍ରେ ବର୍ତ୍ତମାନ ଏ ନକଲି ଧନ୍ଦା ଚାଲିଥିଲା। ଏବଂ ଯେତେବେଳେ ପୋଲିସ ପାଖରେ ଏହାର ଖବର ମିଳିଥିଲା, ଖବର ପାଇ ପୋଲିସ ଏ ଘଟଣାସ୍ଥଳକୁ ଆସିଥିଲା ଏବଂ ରେଡ୍ କରିଥିଲା। ମୁଁ ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହୁଁଛି, ଇଏ ହେଉଛି ଅସଲି ପ୍ୟାକେଟ ଭିତରେ ନକଲି ଜିନିଷ। ଦେଖନ୍ତୁ ଆଜ୍ଞା, ଇଏ ଯୋଉ ଲୁଣ ରହିଛି, ସେ ଲୁଣ କିଭଳି ଭାବେ ଭର୍ତ୍ତି କରାଯାଇଛି ଏବଂ ଅସଲି ପ୍ୟାକେଟ, ଯାହାକି ବର୍ତ୍ତମାନ ଆପଣ ବଜାରରୁ ଟାଟା ସଲ୍ଟ କିଣିବାକୁ ଯାଉଥିବେ, କିନ୍ତୁ ତାହା ଅସଲି ନା ନକଲି ତାହା ଜାଣିବା କଷ୍ଟକର ହୋଇଥାଏ। କାରଣ ଦେଖନ୍ତୁ, ଏଇ ଯୋଉ ପ୍ୟାକେଟଟି ବର୍ତ୍ତମାନ ପ୍ୟାକେଟିଂ ହେଇଛି ଏବଂ ଦେଖନ୍ତୁ, ଏଇ ଯୋଉ ପ୍ୟାକେଟଟି ବର୍ତ୍ତମାନ ଏଇ ଯୋଉ ପ୍ୟାକେଟଟି ରହିଛି, ସେ ପ୍ୟାକେଟରେ ପ୍ୟାକେଟଟି ଅସଲି ରହିଛି, କିନ୍ତୁ ଆ ଭିତରେ ଥିବା ଲୁଣ ଅତି ନିମ୍ନମାନର, ଯାହାକୁ ଆପଣ ବଜାରରେ 20ରୁ 22 ଟଙ୍କା ଦେଇ କିଣୁଛନ୍ତି, କିନ୍ତୁ ଏହା ନକଲି ଲୁଣ। ଇଏ ହେଉଛି ସେଇ ୟୁନିଟ୍ ଯୋଉଠାରେ କି ନକଲି ସାମଗ୍ରୀ ଆସୁଥିଲା, ରହୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଲୁଣ ବଜାରକୁ ଯାଉଥିଲା ଏବଂ ଏଇ ଯେତେବେଳେ ପ୍ୟାକେଟ ବି ହେଉଥିଲା, ଏ ପ୍ୟାକେଟ ଆପଣ ଜାଣିବା କଷ୍ଟ। ଏ ପ୍ୟାକେଟକୁ ଆପଣ ଘରକୁ ନଉଥିଲେ, ଅସଲି ଟାଟାର ପ୍ରଡକ୍ଟ ଭାବି ଘରକୁ ନଉଥିଲେ, କିନ୍ତୁ ଏହା ନକଲି। କେବଳ ଏତିକି ନୁହେଁ, ସର୍ଫ ଏକ୍ସେଲ ମଧ୍ୟ ସେଭଳି ଭାବେ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି। ସର୍ଫ ଏକ୍ସେଲ ମଧ୍ୟ ଏଇଭଳି ଭାବେ ସର୍ଫ ଏକ୍ସେଲ ମଧ୍ୟ ନକଲି କରାଯାଉଥିଲା। ପ୍ୟାକେଟ ଭିତରେ ନକଲି ସର୍ଫ ଏକ୍ସେଲ ମଧ୍ୟ ଦିଆଯାଉଥିଲା। ଇଏ ହେଉଛି ସେଇ ପ୍ୟାକେଟ ଯେଉଁଥିରେ କି ଆପଣ ବଜାରକୁ ଯାଉଥିଲେ ଏବଂ 10 ଟଙ୍କା ଦେଇ ଯୋଉ ସର୍ଫ ଏକ୍ସେଲ କିଣୁଥିଲେ, ଏହା ପ୍ୟାକେଟ ଅସଲି ଥିଲା, କିନ୍ତୁ ପ୍ୟାକେଟରେ ଥିବା ଜିନିଷ ନକଲି ଥିଲା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଯେଉଁ ଯେଉଁ ଜାଗାରେ ରେଡ୍ ହୋଇଛି। ବର୍ତ୍ତମାନ ପୋଲିସ, ପାହାଳ ଥାନା ପୋଲିସ ଯୋଉ ଜାଗାରେ ରେଡ୍ କରିଛି, ସେ ଜାଗାର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ୟୁନିଟ୍, ଯେଉଁ ୟୁନିଟ୍ରେ ବର୍ତ୍ତମାନ ଏଇ ଯୋଉ ସର୍ଫ ପଶୁଥିଲା, ଇଏ ଏଇ ଯୋଉ ନକଲି ସର୍ଫ ରହିଛି, ଏ ସର୍ଫ ପଶୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାକୁ ପ୍ୟାକେଟ କରାଯାଉଥିଲା ଏବଂ ଏଇ ପ୍ୟାକେଟ ଜରିଆରେ ବଜାରକୁ ଯାଉଥିଲା। ଏବଂ ଏ ସବୁର କିଭଳି ଭାବେ କରାଯାଉଥିଲା, ଏଇ ଯୋଉ ମେସିନ ରହିଛି, ଏଇ ମେସିନରେ ପ୍ୟାକେଟ କରାଯାଉଥିଲା ଏବଂ ପ୍ୟାକେଟିଂ କରା ପରେ ଏଇ ମେସିନରୁ ବର୍ତ୍ତମାନ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବା ପାଇଁ ଚାହୁଁଛି, ଇଏ ହେଉଛି ସେଇ ମେସିନ, ଯେଉଁ ମେସିନରେ ପ୍ୟାକେଟ ତିଆରି କରାଯାଉଥିଲା ଏବଂ ଏଇ ପ୍ୟାକେଟ ଜରିଆରେ ବଜାରକୁ ଛଡ଼ାଯାଉଥିଲା ଏବଂ ଏହା ଗଳିକନ୍ଦିରେ ଅତି ସହଜ ଭାବେ ମିଳୁଥିଲା। ବର୍ତ୍ତମାନ ଯେତେବେଳେ ଏ ନେଇ ଖବର ମିଳିଥିଲା, ପୋଲିସ ପାଖରେ ଖବର ମିଳିଥିଲା, ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ପୋଲିସକୁ ଦେଖି ମାଲିକ ଏଠାରୁ ଚମ୍ପଟ ମାରିଥିଲା ଏବଂ ପୁଳା ପୁଳା ନକଲି ସର୍ଫ ବର୍ତ୍ତମାନ ଏଠାରେ ଆପଣଙ୍କୁ ଆମେ ଦେଖେଇବା ପାଇଁ ଚାହିଁବୁ। ପୁଳା ପୁଳା ନକଲି ସର୍ଫ ଏଠାରେ ଗଦା ହୋଇ ରହିଛି, କିନ୍ତୁ ପ୍ୟାକେଟ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ପ୍ୟାକେଟଟି ଦେଖିଲେ ଆପଣଙ୍କୁ ଲାଗିବ ଯେ ଏହା ଅସଲି ସର୍ଫ ଏକ୍ସେଲ। ଏ ନେଇ ଯେତେବେଳେ ପୋଲିସ ପାଖରେ ଘଟଣା ପହଞ୍ଚିଥିଲା, ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ରେଡ୍ କରିଥିଲା। ରେଡ୍ ପରେ ଏଇ ନକଲି କାରଖାନା ଉପରେ ପୋଲିସର ନଜର ପଡ଼ିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ୟୁନିଟଟି ଚଲାଉଥିବା ଯୋଉ ମାଲିକ ରହିଥିଲେ ଋଷିକେଶ ନାୟକ, ଯାହାକି ପୋଲିସ ପକ୍ଷରୁ ସୂଚନା ମିଳିଛି, ଋଷିକେଶ ନାୟକ ଯୋଉ ବ୍ୟକ୍ତି ଜଣକ ରହିଥିଲେ, ସେ ବ୍ୟକ୍ତି ଜଣକ ଏଠାରୁ ଚମ୍ପଟ ମାରିଥିଲେ ଏବଂ ତାଙ୍କ ଏଇ ୟୁନିଟରେ କାମ କରୁଥିବା ଆଉ ଜଣକୁ ପୋଲିସ କାବୁ କରିଛି ଏବଂ ତାଙ୍କୁ ପଚରାଉଚରା କରୁଛି। ବର୍ତ୍ତମାନ ସ୍ଥିତିରେ ଋଷିକେଶଙ୍କର ଏକ ଗ୍ରୋସରୀ ଦୋକାନ ରହିଥିଲା, ଯାହାକି ସୂଚନା ମିଳୁଛି ଏଇ ଯୋଉ ଶିବଶକ୍ତି ନଗର ରହିଛି, ସେ ଶିବଶକ୍ତି ନଗରର ମୁଖ୍ୟ ଯୋଉ ଶିବଶକ୍ତି ନଗରକୁ ପଶିବା ପୂର୍ବରୁ ଯୋଉ ଗଡା ରହିଛି, ସେଠାରେ ତାଙ୍କର ଏକ ଦୋକାନ ରହିଥିଲା। ସେ ଦୋକାନରୁ ସେ ଏସବୁ ୟୁନିଟର ଏସବୁ ନକଲି ଜିନିଷ ନେଉଥିଲେ ଏବଂ ଏହାର ଆଖପାଖରେ ଭୁବନେଶ୍ୱର ଯେତିକି ସବୁ ଯୋଉ ରହିଥିଲା, ଯୋଉ ଗ୍ରୋସରୀ ସପ୍ ରହିଥିଲା, ସିଏ ପୋଲିସ ଅନୁମାନ କରୁଛି ଇଏ ସମସ୍ତ ଦୋକାନକୁ ନେଇ ଅତି କମ ପଇସାରେ ଏସବୁ ଜିନିଷ ଲଗାଉଥିଲେ ଏବଂ ଦୋକାନୀ ମାନେ ଫାଇଦା ପାଇବା ପାଇଁ ଏସବୁ ଜିନିଷ କିଣୁଥିଲେ। ଏବଂ ଯେହେତୁ ପ୍ୟାକେଟ ଯୋଉ ପ୍ୟାକିଂ ହଉଥିଲା, ସେ ପ୍ୟାକିଂରେ ବର୍ତ୍ତମାନ ସ୍ଥିତିରେ ସେ ପ୍ୟାକିଂଟିକୁ ଚିହ୍ନିବା କଷ୍ଟକର ହେଉଥିଲା, ସାଧାରଣ ଲୋକ ଜାଣିପାରିବେ ନାହିଁ, କିନ୍ତୁ ଅତି ନିମ୍ନମାନର ଜିନିଷ ରହୁଥିଲା। ବର୍ତ୍ତମାନ ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇବା ଚାହୁଁଛି, ଅସଲି ପ୍ୟାକେଟରେ ନକଲି ଜିନିଷ ଏବଂ ଆକୁ ଅତି ନିମ୍ନମାନର ଜିନିଷ, ଯାହାକି ଆପଣ ବ୍ୟବହାର କଲେ ପରବର୍ତ୍ତୀ ସ୍ଥିତିରେ ଆପଣ ରୋଗାକ୍ରାନ୍ତ ହୋଇପାରନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ହସ୍ପିଟାଲାଇଜ ବି ମଧ୍ୟ ହେଇପାରନ୍ତି। ବର୍ତ୍ତମାନ ଯେତେବେଳେ ଅଭିଯୋଗ ଆସିଥିଲା, ସେତେବେଳେ ପୋଲିସ ଏହି ୟୁନିଟ୍ ଉପରେ ଚଢ଼ାଉ କରିଥିଲା। କେବଳ ସର୍ଫ ଏକ୍ସେଲ ନୁହେଁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଇଛି କି କିଭଳି ଭାବେ ଟାଟା ସଲ୍ଟର ଡୁପ୍ଲିକେଟ୍, ଟାଟା ସଲ୍ଟକୁ ଡୁପ୍ଲିକେଟ୍ ଭାବେ ପ୍ୟାକିଂ କରାଯାଉଥିଲା ଏବଂ ଅତି ନିମ୍ନମାନର ଲୁଣ ଭର୍ତ୍ତି କରାଯାଉଥିଲା। ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି ପୋଲିସ।
ଖବର ଆସିଲା କି ଯୋଉ ପାହାଳ ଥାନାର ଇଏ ଶିବଶକ୍ତି ନଗର ଅଛି, ଲେନ୍ 15ରେ ଗୋଟେ ଘରେ ଇଲିଗାଲ ସର୍ଫ ଆଉ ସଲ୍ଟ ଏ ଦୁଇଟାର ପ୍ୟାକେଜିଂ ୟୁନିଟ୍ ଗୋଟେ ଚାଲୁଛି। ତାପରେ ଆମେ ଯେହେତୁ ଏଇଟା ଫୁଡ କ୍ୟାଟେଗୋରୀର ଥିଲା, ଆମେ ବିଏମସିର ଫୁଡ ଇନ୍ସପେକ୍ଟରଙ୍କୁ ବି ଡାକିଥିଲୁ। ଆମେ ଏଇଠି ଆସିଲା ପରେ ଦେଖା ପଡ଼ିଲା କି ଏଠି କିଛି ସର୍ଫ, ଟାଟା ସଲ୍ଟ ପ୍ୟାକିଂ ହେଉଛି ଆଉ ସର୍ଫ ଏକ୍ସେଲ ବି ପ୍ୟାକିଂ ହେଉଛି। ତାପରେ ଭେରିଫିକେସନ ପରେ ଜଣାପଡ଼ିଲା କି ଇଏ କିଛି ନିମ୍ନମାନର ଡିଟର୍ଜେଣ୍ଟ ପାଉଡର ଆଣୁଛନ୍ତି, ବ୍ଲୁ କଲରର ସର୍ଫ ଲୁକ୍ ଲାଇକ୍, ତାକୁ ଆଣିକି ସର୍ଫ ଏକ୍ସେଲର ଡୁପ୍ଲିକେଟ୍ ପ୍ୟାକେଟରେ ପ୍ୟାକିଂ କରୁଛନ୍ତି। 80 ଗ୍ରାମର ପ୍ୟାକେଟ 10 ଟଙ୍କିଆ ପ୍ୟାକେଟରେ ଏମାନେ ବିକ୍ରି କରୁଛନ୍ତି। ତାପରେ ସେଇ ସମାନ ଜାଗାରେ କିଛି ଲୁଜ୍ ସଲ୍ଟ ଏମାନେ ମାର୍କେଟରୁ ଆଣୁଛନ୍ତି, ଯୋଉଟା ଏଡିବୁଲ ସଲ୍ଟ କି ନାହିଁ ଆମକୁ ଡାଉଟ୍ ଅଛି। ତାକୁ ଏମାନେ ଟାଟା ସଲ୍ଟର ଆୟୋଡାଇଜ ସଲ୍ଟ କରିକି ପ୍ୟାକିଂ କରୁଛନ୍ତି। ଗୋଟେ କେଜିରେ ଏମାନେ ତାକୁ ବିକ୍ରି କରୁଛନ୍ତି। ଏ ଦୁଇଟା ଯାକ ୟୁନିଟ୍ ପ୍ରାୟ ଡୁପ୍ଲିକେଟ୍ ଅଛି, ଯାହା ଆପାତତଃ ଜଣାପଡୁଛି ପୁରା ଡୁପ୍ଲିକେଟ୍ ଅଛି। ଆଉ ଇଏ ନିକଟସ୍ଥ ଜଣେ ଏଇ ଲୋକ ଏସବୁ କାମ ଚଲାଉଛନ୍ତି, ତାକୁ ଆମେ ଖୋଜୁଛୁ। ଯୋଉ ତାଙ୍କର ପିଲାଟେ ଆମ ପାଖରେ ମିଳିଛି, ସେ କହୁଛି ତ ଏଇଟା 2 ବର୍ଷ ପାଖାପାଖି ଚାଲୁଥିଲା ବୋଲି ଏ ଘରେ କହୁଛି।
ମାଲ ଗୁଡା କୋଉଠୁ ଆସୁଥିଲା ସାର୍? ମାଲ ଗୁଡା କୋଉଠୁ ଆସୁଥିଲା, ଯୋଉ ର ମ୍ୟାଟେରିଆଲ?
ନାଇଁ, ଆମକୁ ଯାହା ଜଣାପଡୁଛି ଟାଟା ସଲ୍ଟ ଗୋଟେ ଗୁଜୁରାଟର ଲୁଜ୍ ସଲ୍ଟ ଅଛି ଆସୁଥିଲା, କିନ୍ତୁ ସେଟା ଭେରିଫିକେସନ ଆମେ କରିନୁ। ଆଉ ଆର ସର୍ଫ ଯୋଉ ଡିଟର୍ଜେଣ୍ଟଟା ଏଇଟା କୋଉଠି ବୋଧେ ତିଆରି ହେଉଛି, ତାକୁ ଆମକୁ ଖୋଜିବା ପାଇଁ ପଡିବ।
ସୌମ୍ୟ ରଞ୍ଜନ ପତି। ମୁଁ ଆଜ୍ଞା, ମତେ କହିଲେ ଯେ ଗ୍ରୋସରୀ ଦୋକାନ ଗୋଟେ ଅଛି, ରହିବୁ। ମୁଁ ଗ୍ରୋସରୀ ଦୋକାନରେ ରହିବାକୁ ଆସିଲି। ତାପରେ ଏ କାମ ସବୁ ଦେଖିଲି। ଦେଖି ସାରିଲା ପରେ ସେଇଠୁ ମୁଁ ବି ଜାଣିପାରିନଥାଏ ଏଗୁଡ଼ା ଡୁପ୍ଲିକେଟ୍ ଅରିଜିନାଲ। ସେଇଠୁ ତାପରେ ସେଇଠୁ ମତେ କହିଲେ, ଆଉ ସେ କାମ କରିବୁ ନା କରିବୁ ନା? ଆଉ ମୁଁ କହିଲି ହଁ, ସେଇ ଦେଖୁଛି। ଆଉ ମୁଁ ଚିଡ଼ିଆ ଚିଡ଼ି ଲାଗେ। ମୁଁ କହିଲି ନା, ସେଇ କାମ ମତେ ପସନ୍ଦ ଲାଗୁନି ଭାଇ, ଆଉ ସେ କାମ ମୁଁ କରିପାରିବିନି। ମୁଁ ଦୋକାନରେ କେବଳ ରହିବି, ଆଉ ମୁଁ ଆଉ ସେଠିକି ଯାଇପାରିବିନି। ସେଇଠୁ ବାଧ୍ୟ ବିଷୟରେ ମାନେ ସିଏ କହିଲେ ଯେ ନା, ତୁ ଏଇଠି କାମଟା କର। ସେଇଠୁ ମୁଁ ଏଠି କାମଟା କରେ, କେତେବେଳେ କେମିତି ଆସିକି କରିଦିଏ।
ଆପଣ ଘର କୋଉଠି? ଏ ମାଲିକ କିଏ? କେମିତି ଚିହ୍ନା ହେଲା ଆପଣଙ୍କୁ?
ସିଏ ମୋର ଗୋଟେ ସାଙ୍ଗ ଥିଲା। ସେ ସାଙ୍ଗ ମତେ ଏଇଠି ଆଣିକି ରଖିଥିଲେ।
ତା ଘର କୋଉଠି?
ସିଏ ସାଙ୍ଗଟା ମୋର ନାଁ ହଉଛି ବବୁଲ ଦାସ।
ଏ ମାଲିକ ନାଁ କଣ?
ମାଲିକ ନାଁ ହଉଛି ହୃଷିକେଶ ନାୟକ।
ତା ଘର କୋଉଠି?
ତା ଘର ଆଜ୍ଞା ନହରକଣ୍ଟା।
କେବେଠାରୁ ଏଠି କାମ କଲଣି?
ମତେ ଏଠି ସାର୍ ହେଇଯିବ 3.5 ବର୍ଷ ହେଇଯିବ।
କେତେ ଦରମା ଦିଏ?
ସିଏ ଦରମା ଦଉଛି ମତେ ସେଇ 10।
ଏସବୁ ଜିନିଷ କୋଉଠି କୋଉଠି ସବୁ ସପ୍ଲାଏ ହଉଥିଲା?
ସିଏ ତାଙ୍କର କୋଉଠି ସପ୍ଲାଏ କରିଥିଲେ ସେଗୁଡା ସବୁ ମତେ କିଛି କୁହନ୍ତି।
ତମ କାମ କଣ ଥିଲା?
ମୋ କାମ ଏଠି ମାଲ ଏଠି କଣ ବାଗାବାଗି କରିଦେଲେ, ଲୋଡ ଅନଲୋଡ ଟିକେ କରିଦେଲେ, ତାପରେ ଯାଇ ମୋ ଦୋକାନରେ ଝାଡୁ ଝପଟ ପୋଛାପୋଛି ଭଲ ମନ୍ଦ ମୋର କରେ।
ତାଙ୍କ ଦୋକାନ କୋଉଠି ଥିଲା?
ଗ୍ରୋସରୀ ଦୋକାନ ଅଛି ତାଙ୍କର ଶିବଶକ୍ତି ନଗର ଗଡା ପାଖରେ।
ସେଠି ବି ଏଇ ମାଲ ଯାଏ?
ଏ ମାଲ ବି ଯାଏ ସେଠି।
ତେବେ ଏଇ ଘଟଣା ପଛରେ କେବଳ ଋଷିକେଶ ନାୟକ ଯୋଉ ରହିଛି, ଋଷିକେଶ ନାୟକ ରହିଛି କିମ୍ବା ଆଉ କୋଉମାନଙ୍କର ହାତ ରହିଛି, ସେମାନେ ଏ ସବୁ ର ମେଟେରିଆଲ ଆଣୁଥିଲେ କୋଉଠାରୁ, କୋଉ କୋଉ ଜାଗାକୁ ସେମାନେ ଡିଷ୍ଟ୍ରିବ୍ୟୁଟ କରୁଥିଲେ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ପାଖରେ ରହିଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ସରିଲା ପରେ ହିଁ ପ୍ରକୃତ ଘଟଣା କଣ ଏବଂ ଏଇ ସବୁ ଏଇ ଯୋଉ ରହିଛି, ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ତା ପଛରେ କାହାର କାହାର ହାତ ରହିଛି, ଏ ସମସ୍ତ ଘଟଣା ବର୍ତ୍ତମାନ ପୋଲିସ ଯେତେବେଳେ ତଦନ୍ତ କରିବ ସେତେବେଳେ ପୋଲିସ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।